ଦିନ ଥିଲା ଲୋକ କିଛି କିଣିବା ପାଇଁ ପକେଟରେ ଟଙ୍କା ନେଇଯାଉଥିଲେ। ଏବେ ସମୟ ବଦଳିଛି, ଆଉ ସମୟ ବଦଳିବା ସହ ପେମେଣ୍ଟ ସିଷ୍ଟମ ବି ବଦଳିଛି। ଏବେ ଆଉ ଲୋକେ କ୍ୟାସ୍ ଦେଇ ଜିନିଷ କିଣୁନାହାନ୍ତି। ପାଖରେ ମୋବାଇଲ ଅଛି ତ ପକେଟରେ ଟଙ୍କା ବି ଅଛି। ମାନେ ଆମେ କହୁଛୁ UPI payment କଥା। ଦୋକାନ ହେଉ କି ସୋରୁମ୍ ବା ଅନ୍ୟ କିଛି ଜିନିଷ କିଣି ମୋବାଇଲରୁ ହିଁ ପେମେଣ୍ଟ କରିହେଉଛି। ପ୍ରତିଦିନ 60ରୁ 80% ନେଣଦେଣ UPI payment ଦ୍ୱାରା ହେଉଛି। ପ୍ରତିଦିନ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି। ଦେଶରେ ଅନେକ କମ୍ପାନୀ UPI system ଆରମ୍ଭ କରିଛନ୍ତି, କିନ୍ତୁ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ସବୁଠୁ ଅଧିକ ବ୍ୟବହାର ହେଉଛି। ଏହିସବୁ କମ୍ପାନୀ UPI transaction ପାଇଁ କୌଣସି ଶୁଳ୍କ ନେଉନଥିଲେ, କିନ୍ତୁ ଏଣିକି ଭିନ୍ନ ଭିନ୍ନ ଟ୍ରାଞ୍ଜାକ୍ସନ୍ ପାଇଁ ଦେୟ ଦେବାକୁ ପଡ଼ିପାରେ। ପୂର୍ବରୁ UPI ଦ୍ୱାରା ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁନଥିଲା। ଏବେ କିନ୍ତୁ ମୋବାଇଲ ରିଚାର୍ଜ ପାଇଁ ଶୁଳ୍କ ଦେବାକୁ ପଡ଼ୁଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ ଗୁଗୁଲ୍ ପେ ଇଲେକ୍ଟ୍ରିକ୍ ବିଲ୍ ପଇଠ ଉପରେ କନଭିନିଏନ୍ସ ଫି ନେଇଛି। ଗ୍ରାହକଙ୍କଠାରୁ 15 ଟଙ୍କା ଶୁଳ୍କ ନେଇଛି ଗୁଗୁଲ୍ ପେ। ୟୁଜର ଜଣକ କ୍ରେଡିଟ୍ କାର୍ଡର ସାହାଯ୍ୟ ନେଇ ଗୁଗୁଲ୍ ପେରୁ ବିଲ୍ ପଇଠ କରିଥିଲେ, ଯେଉଁଥିପାଇଁ ତାଙ୍କୁ 15 ଟଙ୍କା ଚାର୍ଜ ଦେବାକୁ ପଡ଼ିଛି। ଏଥିରେ GST ବି ସାମିଲ ରହିଛି। ତେବେ ଗୁଗୁଲ୍ ପେ ଏହି ଶୁଳ୍କକୁ ଡେବିଟ୍ କାର୍ଡ ଓ credit card transaction processing fee ଦର୍ଶାଇଛି। ତେଣୁ ଆଗାମୀ ଦିନରେ ଭିନ୍ନ ଭିନ୍ନ UPI transaction ପାଇଁ ଶୁଳ୍କ ଦେବାକୁ ପଡ଼ିପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି।